ତାକୁ ସବୁଦିନ ପାଇଁ ନେଇଯିବ।
ତୁ ଟଙ୍କା ନେଇଛୁ ଗେମ୍ ଖେଳି, ଗେମ୍ର ରୁଲକୁ ଚେଞ୍ଜ କରିବା ତୋ କାମ ନୁହଁ।
ଆରେ ବାପା କହୁଛି।
ହଁ ବାପା।
ଆରେ ଆରେ, କଣ ହେଲା? ତମେ ସବୁ ଆସିଲନି ସବୁ?
ବାନ୍ଧିଦେବି ଫୁଲ ଦୋଳି।
ଅକ୍ଟୋବର ୬ରେ ମୁକ୍ତିଲାଭ କରିବ ଓଙ୍କାର ପ୍ରଡକ୍ସନ୍ ଓ ମହେଶ ହାଜରାଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କାଇଁଚମାଳି। ଗାଁ ମାଟିର ପାଣିପବନ, ଓଡ଼ିଆ ସଂସ୍କୃତି, ପରିବାରର ସମ୍ପର୍କ, ପଖାଳ କଂସା ଆଉ ଶାଗ ଭଜାର ବାସ୍ନାକୁ ନେଇ ତିଆରି ହୋଇଛି କାଇଁଚମାଳି କାହାଣୀ। ଧାରାବାହିକ ଓ ଯାତ୍ରା ଦ୍ୱାରା ଓଡ଼ିଶାର ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବ ନିର୍ଦ୍ଦେଶକ ମହେଶ ହାଜରା କାଇଁଚମାଳି ଜରିଆରେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଥାପିବାକୁ ଯାଉଛନ୍ତି। ସମସ୍ତଙ୍କର ଦୃଢ଼ ଆଶା, ନିଜର ବଳିଷ୍ଠ ନିର୍ଦ୍ଦେଶନା ମାଧ୍ୟମରେ ମହେଶ କାଇଁଚମାଳି ଚଳଚ୍ଚିତ୍ରକୁ ଓଡ଼ିଶାର ସବୁ ଦର୍ଶକଙ୍କ ଗଳାର କାଇଁଚମାଳି ନିଶ୍ଚୟ କରିବେ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ପ୍ରଯୋଜକ ଭାର ନିଜ କାନ୍ଧରେ ନେଇଛନ୍ତି ଯୁବ ପ୍ରଯୋଜକ ସତ୍ୟଜିତ ବାଗ। ସିନେମାଟୋଗ୍ରାଫି ଦାୟିତ୍ୱରେ ଅଛନ୍ତି ରବୀନ୍ଦ୍ର ବେହେରା। ନିଜ ସୁମଧୁର ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କୁ ଝୁମେଇବେ ବୈଦ୍ୟନାଥ ଦାସ। ଚିତ୍ରନାଟ୍ୟ ଓ ସଂଳାପ ବିଶ୍ୱଭୂଷଣ ମିଶ୍ର ଏବଂ ସମ୍ପାଦନାର ଗୁରୁଦାୟିତ୍ୱ ବହନ କରିଛନ୍ତି ରାଜେଶ ଦାସ। କାଇଁଚମାଳି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଛନ୍ତି ସୁଭାଶିଷ ଶର୍ମା, ସୁପ୍ରିୟା ନାୟକ, ନମ୍ରତା ଥାପା ଏବଂ ଦୁଷ୍ମନ୍ତ ପଣ୍ଡା। ବରିଷ୍ଠ କଳାକାରଙ୍କ ମଧ୍ୟରେ ଅସୁରମୋଚନ ମହାନ୍ତି, ପ୍ରିୟଙ୍କା ମହାପାତ୍ର, ଅଶୋକ ଦାସ, ମନୀଷା ମିଶ୍ର, ଦୈତାରୀ ପଣ୍ଡା, ପୀୟୁଷ ତ୍ରିପାଠୀ, ଉଦିତ ଗୁରୁ ମହାପାତ୍ର, କାଳୀଚରଣ, ଦେବାଶିଷ ଦାସ, ଅନିତା, ବୀର, ସୁବାସିନ, ଆୟେଶା, ଅର୍ପଣ, ସିପୁନା, ପ୍ରତାପ, ବ୍ରଜ ସିଂ ଏବଂ ରବି। ଚଳିତ ମାସ ଅକ୍ଟୋବର ୬ ତାରିଖରେ କାଇଁଚମାଳି ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାମ ସତ୍ୟଜିତ ବାଗ। ଫିଲ୍ମ ତ ରିଲିଜ୍ ହେବାକୁ ଯାଉଛି ୬ ତାରିଖ, କାଇଁଚମାଳି। ମାଟିର ଛିଟାରେ ମାଟିର ଗପ, ଗାଁର କଥା ଅଛି। ଆପଣମାନଙ୍କୁ ମାନେ ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ ଅନୁରୋଧ କରିବି ଆସି ସିନେମା ଦେଖିବା ପାଇଁ। ଭାଇ ଭଉଣୀର ଉପରେ ଆଧାରିତ ହେଇଛି। ଓଡ଼ିଶାର ଯେଉଁ କଲଚର୍, ଭାଇ ଭଉଣୀର ପ୍ରେମ, ତ ସେଇଟାକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ନିହାତି ଗୋଟେ କମ୍ପ୍ଲିଟଲି ଓଡ଼ିଆ ଟିପିକାଲ ଫ୍ୟାମିଲି ଡ୍ରାମା, ଯେଉଁଟାକି ଦର୍ଶକ ନିଶ୍ଚିତ ଭାବରେ ପସନ୍ଦ କରିବେ, ଏହା ମୋର ଆଶାବାଦୀ।
ନାଁ ଶୁଣିଲେ ଯେମିତି ଗାଁ ଟ୍ରାଡ଼ିସନ୍ ମନେ ପଡ଼ିଯାଉଛି, ଫିଲ୍ମ ଦେଖିଲେ ବି ସେମିତି ଗାଁ କଥା ମନେ ପଡ଼ିଯିବ। ଏଇଟା ମୋର ନିଶ୍ଚିତ ଭାବରେ ମୁଁ ଦର୍ଶକଙ୍କୁ କହିପାରିବି। କାହିଁକିନା ଯେତେବେଳେ ମୁଁ ବି ଗାଁରୁ ଆସିଛି, ଟାଉନରେ ରହିଛି, କିନ୍ତୁ ଯେତେବେଳେ ମୁଁ ଫିଲ୍ମର ସବୁ ସିନ୍ କରିଥିଲି, ମୋର ସବୁ ଗାଁ କଥା ମନେ ପଡ଼ୁଥିଲା। ଆଉ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଥିଲେ ଆମ ଡାଇରେକ୍ଟର ମହେଶ ହାଜରା ଆଉ ଟିମ୍ ମେମ୍ବର ସମସ୍ତେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ଯେତେ ଜଣ ଅଭିନେତା ଅଭିନେତ୍ରୀ ଯେତେ ଜଣ ଅଛନ୍ତି, ସବୁ ତ ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍, ତ ସମସ୍ତେ ବହୁତ ଭଲ କରିଛନ୍ତି। ତ ଖାଲି ରହିଲା ବାକି ଦର୍ଶକଙ୍କ ଉପରେ, ଦର୍ଶକ ଆସି ଦେଖିବା ଦରକାର।
ଦୁଷ୍ମନ୍ତ କାଇଁଚମାଳି ଗୋଟେ ପ୍ରମୁଖ ଭୂମିକା ଅଭିନୟ କରିଛି। Thanks to my producer Satyajit Bag and director Hazra ଭାଇ, ଯିଏକି ମୋତେ ନେଇଥିବାରୁ ମୁଁ ଥ୍ୟାଙ୍କଫୁଲ୍। ଏତେ ସୁନ୍ଦର ଗୋଟେ କ୍ୟାରେକ୍ଟରଟେ କରିଛି କାଇଁଚମାଳିରେ।
କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର?
କାଇଁଚମାଳି ଯେମିତିକି ଲାଗୁଛି ଗୋଟେ ନିଛଟ ଓଡ଼ିଆ କାହାଣୀ। କାହାଣୀକୁ ନେଇକି ଷ୍ଟୋରିଟା ଯେତେବେଳେ ଗତିଶୀଳ ହେଇଛି, ତା ଦେହରେ ଗୋଟେ ଛୋଟିଆ ପାର୍ଟଟେ ମୁଁ କରିଛି, ଯେଉଁଟାରେ କି ଟ୍ୱିଷ୍ଟ କହିବିନି, ବଟ୍ ସେଇ କ୍ୟାରେକ୍ଟରଟା ଯୋଗୁଁ ହିଁ ଘଟଣାଟା ଘଟିଯାଇଛି ଆଗକୁ, ଆଉ କେମିତି ଗତିଶୀଳ ହେଇଛି କାହାଣୀଟା। ସେକ୍ସ ବୋଲି ତ କହିବିନି, ଓନ୍ଲି ଲଭ୍ ଆଉ ଲଭ୍ ଆଉ ଲଭ୍ ହିଁ ଅଛି। ଯେଉଁ ୱାର୍ଡ଼ଟା ଲୋକମାନେ କହନ୍ତି ଯେ ମୁଭି କ'ଣ ପାଇଁ ଲୋକ ଯାଆନ୍ତି, ଏଣ୍ଟରଟେନମେଣ୍ଟ ପାଇଁ। ଗୋଟେ ଲୋକ ଯାଏ 2 ଘଣ୍ଟା ହଉ କି 3 ଘଣ୍ଟା ହଉ, ଯାଇକି ଖୁସି ଗୋଟେ ମେହସୁସ କରିବା ଦରକାର ଗୋଟେ ଫିଲ୍ମଟେ ଦେଖିଲା ପରେ। ସେଇ ଜିନିଷଟା ଏ ଫିଲ୍ମରେ ଆପଣ ପାଇବେ। ଲାଇକ୍ ଯେମିତିକି ଏ ଫିଲ୍ମରେ କମେଡ଼ି ଅଛି, ଫାଇଟ୍ ଅଛି, ଡ୍ୟାନ୍ସ ନମ୍ବର ଅଛି, ସ୍ଲୋ ସଙ୍ଗସ୍ ଅଛି, ଏଭ୍ରିଥିଙ୍ଗ। ଯେଉଁ ଜିନିଷଟା ଆପଣ ଏଣ୍ଟରଟେନମେଣ୍ଟ ପାଇଁ ଦରକାର, ସେ ସବୁ ଜିନିଷ ପୁରା ଭରପୁର ପ୍ୟାକ୍ ହେଇକି ଅଛି ଏ ଫିଲ୍ମରେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।